Hello friends, welcome back to KC Automotive. Friends, Yamaha Motor India ତାର ପାୱାରଫୁଲ୍ ମୋଟରସାଇକେଲ ୟାମାହା FZS FIର ସ୍ପେଶିଆଲ ଏଡିସନକୁ ଲଞ୍ଚ କରିଦେଇଛି। ୟାମାହାର ସେହି ସ୍ପେଶିଆଲ ଏଡିସନ ମୋଟରସାଇକେଲ ହେଉଛି ୟାମାହା FZS FI vintage, ଯେଉଁଥିରେ କି ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହି ସାରା cosmetic changes and better looks ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା କି ଏହି ବାଇକ୍ର ପ୍ରାଇସ୍ ଆଣ୍ଡ ଫିଚର୍ସ ପୁରା ଡିଟେଲ୍ସରେ। ୟାମାହା ମୋଟର ଇଣ୍ଡିଆ ଭାରତରେ ୟାମାହା FZS FI vintage ଏଡିସନକୁ ଲଞ୍ଚ କରିଛି, ଯାହାକି ଲୁକ୍ ଆଣ୍ଡ ଫିଚର୍ସରେ ବହୁତ ହି ସ୍ପେଶିଆଲ। ୟାମାହା FZS FIର ଏହି ସ୍ପେଶିଆଲ ଏଡିସନର ଏକ୍ସ ଶୋରୁମ୍ ପ୍ରାଇସ୍ ଭୁବନେଶ୍ୱରରେ 1.04 to 1.09 lakh ରହିଛି। ଏହି ସ୍ପେଶିଆଲ ଏଡିସନ ୟାମାହାର ସବୁ ଡିଲରସିପ୍ରେ ବିକ୍ରି ପାଇଁ ଉପଲବ୍ଧ ହେବ। ୟାମାହା FZS FI vintage ଏଡିସନର ଲୁକ୍ରେ କିଛିଟା ଚେଞ୍ଜେସ୍ କରାଯାଇଛି ଆଣ୍ଡ ବଡ଼ିରେ ନୂଆ ଭିଣ୍ଟେଜ୍ ଗ୍ରାଫିକ୍ସ ଦେଖିବାକୁ ମିଳିବ। ଅନେଷ୍ଟଲି ଫ୍ରେଣ୍ଡସ୍, କହିବାକୁ ଗଲେ ମୋତେ ଏହି ଗ୍ରାଫିକ୍ସ ଏତେଟା ଖାସ୍ ଲାଗୁନାହିଁ। ଆପଣଙ୍କୁ ଏହି ଗ୍ରାଫିକ୍ସ କେମିତି କ'ଣ ଲାଗୁଛି, ତଳେ କମେଣ୍ଟ କରିକି ଜଣାନ୍ତୁ। ଏଥିରେ ଫ୍ରେଣ୍ଡସ୍, ଆପଣଙ୍କୁ ଲୁକ୍ସରେ ହିଁ କିଛି ଚେଞ୍ଜେସ୍ ଦେଖିବା ପାଇଁ ମିଳିବ, କିନ୍ତୁ ଇଞ୍ଜିନ୍ ସେହି ପୁରୁଣା ବାଲା ହିଁ ଆପଣଙ୍କୁ ମିଳିବ। ୟାମାହା FZS FI vintage ଏଡିସନରେ କସ୍ମେଟିକ୍ ଚେଞ୍ଜେସ୍ର କଥା କହିବା ତ କମ୍ପାନୀ ଏହି ସ୍ପୋର୍ଟସ୍ ବାଇକ୍ରେ ନ୍ୟୁ ଲେଦର ଫିନିଶ୍ର ସିଟ୍ ୟୁଜ୍ କରିଛି ଆଣ୍ଡ ତାହା ସହ ସିଟ୍କୁ ଲମ୍ବା ଆଣ୍ଡ ଚଉଡ଼ା ବି କରିଦେଇଛି। ଏହି ସ୍ପେଶିଆଲ ଏଡିସନ ମୋଟରସାଇକେଲରେ କମ୍ପାନୀ ତରଫରୁ ସିଟ୍କୁ କମ୍ଫର୍ଟେବଲ ବନାଯାଇଛି। କମ୍ପାନୀ ଏହି ଗାଡ଼ିକୁ ଭିଣ୍ଟେଜ୍ ଗ୍ରୀନ୍ କଲରରେ ଲଞ୍ଚ କରିଛି। ୟାମାହା FZS FI vintage ଏଡିସନର ଫିଚର୍ସ ବିଷୟରେ କହିବା ତ କମ୍ପାନୀ ଏହି ବାଇକ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ସପୋର୍ଟ ସହ ଲଞ୍ଚ କରିଛି, ଯାହାକୁ କଷ୍ଟମର ୟାମାହା ମୋଟରସାଇକେଲ କନେକ୍ଟ ଏକ୍ସ ଆପ୍ରେ ନିଜ ଫୋନ୍ରୁ କନେକ୍ଟ କରିପାରିବେ। ଏହି ଆପ୍ର ହେଲ୍ପରେ users riding history, bike location, e log, parking record ସହ ଅନ୍ୟ ସବୁ ଫିଚର୍ସର ବି ଲାଭ ଉଠାଇ ପାରିବେ। ୟାମାହା FZS FI vintage ଏଡିସନର engine power ବିଷୟରେ କହିବା ତ ଏଥିରେ 149 ସିସିର air cooled single cylinder engine ଲଗାଯାଇଛି, ଯାହାକି BS6 କମ୍ପ୍ଲାଏଣ୍ଟ ଅଟେ। ଏହି ଇଞ୍ଜିନ୍ 12.2 ବିଏଚ୍ପିର maximum power and 13.6 newton ମିଟରର ଟର୍କ ଜେନେରେଟ୍ କରିଥାଏ। ଏହି ଫୋର୍ ଷ୍ଟ୍ରୋକ୍ ବାଇକ୍ରେ 5 ସ୍ପିଡ୍ ଗିୟର ବକ୍ସ ଲଗାଯାଇଛି। ଏହି ବାଇକ୍ରେ ସିଙ୍ଗଲ ଚ୍ୟାନେଲ ABS ସହ 282 ଏମ୍ଏମ୍ର front disc brake and 220 ଏମ୍ଏମ୍ର rear disc brake ଲଗାଯାଇଛି। ଏଥିରେ ଆପଣଙ୍କୁ LCD instrument cluster black background and white lettering ସହ ଦେଖିବାକୁ ମିଳିବ। ଡିଜିଟାଲ ସ୍ପିଡୋମିଟର ଉପରେ bar style tachometer and fuel gauge constantly blink କରୁଥିବା ବି ଆପଣଙ୍କୁ ଦେଖିବାକୁ ମିଳିବ। ABS warning lamp ସହ odometer, trip 1, trip 2, F trip, clock, ଯାହାକୁ ଆପଣ ଡିସପ୍ଲେରେ ଦେଖିବା ପାଇଁ ଚାହିଁବେ, ସେ ସବୁର ବି ଆପଣଙ୍କୁ ଏଥିରେ ସୁବିଧା ମିଳିଯିବ। ଏଥିରେ ଇକୋ ଇଣ୍ଡିକେଟର ବି ଦେଖିବାକୁ ମିଳିବ, ଯାହାକି ଗାଡ଼ିର ମାଇଲେଜକୁ ଇନକ୍ରିଜ୍ କରିବାରେ ହେଲ୍ପ କରିବ। ଏଥିରେ ଲୋୟର ଇଞ୍ଜିନ୍ ଫେୟାରିଂକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାକି ଡଷ୍ଟ ପାର୍ଟିକଲ ବା କାଦୁଅରୁ ଇଞ୍ଜିନକୁ ପ୍ରୋଟେକ୍ଟ କରିବ। ଅଣ୍ଡର କାଉଲକୁ ଏହିପରି ଭାବରେ କମ୍ପାନୀ ତରଫରୁ ଡିଜାଇନ୍ କରାଯାଇଛି, ଯାହାକି ଏହି ବାଇକ୍କୁ ଗୋଟେ ସ୍ପୋର୍ଟି ଲୁକ୍ସ ପ୍ରଦାନ କରୁଛି। ତ ଫ୍ରେଣ୍ଡସ୍, ୟାମାହା କମ୍ପାନୀ ତରଫରୁ ୟାମାହା FZS FI vintage ଏଡିସନକୁ ଲଞ୍ଚ କରାଯାଇଛି, ଯାହାକି ଆପଣଙ୍କର ନିୟରେଷ୍ଟ ୟାମାହା ସୋରୁମରେ ଆପଣଙ୍କୁ ମିଳିଯିବ। ଏହି ବାଇକ୍ରେ ଫ୍ରେଣ୍ଡସ୍, କମ୍ପାନୀ ତରଫରୁ ଯେଉଁ ସବୁ କସ୍ମେଟିକ୍ ଚେଞ୍ଜେସ୍ ବା ଲୁକ୍ରେ ଯେଉଁ ସବୁ ଚେଞ୍ଜେସ୍ କରାଯାଇଛି, ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ଯଦି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି କିମ୍ବା ଏହି ଭିଡ଼ିଓରୁ ଆପଣ କିଛିଟା ଇନଫର୍ମେସନ୍ ଗେନ୍ କରିପାରିଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ତାହା ସହ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, because friends, ଆମେ ଏମିତି ହିଁ ଭେହିକିଲ୍ସ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ବନେଇଥାଉ। ଭିଡ଼ିଓଟି ଦେଖିଥିବା ପାଇଁ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।